Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନକୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅପସାରଣ ପଦ୍ଧତିରେ କିପରି ଆମେ ସହସମୀକରଣ ସମାଧାନ କରିବା। ତ ଅପସାରଣ ପଦ୍ଧତିରେ କ'ଣ କରାଯାଏ ନା, ଏକ୍ସ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ, ଅର୍ଥାତ୍ ଉଠାଇ ଦିଆଯାଇଥାଏ। ଆମେ ଜାଣିଛେ ସହସମୀକରଣ ସାଧାରଣ ରୂପ କ'ଣ? A1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏଇଟା ହେଉଛି ସହସମୀକରଣର ସାଧାରଣ ରୂପ, ଏଇଟା ଆମେ ଜାଣିଛେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଆଇଦାର ୱାଇ ପଦକୁ ସମାନ କରିବା। ୱାଇ ପଦକୁ ମାନେ ଇକ୍ୱେସନ୍ 1ରେ ବି ୱାଇ ବାଲା ପଦକୁ ସମାନ କରିବା, ଇକ୍ୱେସନ୍ 2ରେ ବି ୱାଇ ବାଲା ପଦକୁ ସମାନ କରିବା। ସମାନ କଲା ପରେ ଆମେ ବିୟୋଗ କରିଦେଲେ ଏଇଟା ସହିତ ଏଇଟା କଟିଯିବ। କଟିଗଲା ପରେ ଖାଲି ଏକ୍ସ ବାଲା ପଦ ରହିଲା ନା। ବର୍ତ୍ତମାନ କ'ଣ କରିବା? ଏଇଟାକୁ ମଧ୍ୟ ଏଇଟା ବିୟୋଗ ହେବ ନା। ବିୟୋଗ ହେଲା ପରେ ତାପରେ ଆମେ କ'ଣ କରିବା? ଫାଇନାଲି ସଲ୍ଭ କରିଦେଇକି ଏକ୍ସର ଭ୍ୟାଲୁ ପାଇଯିବା ନା। କ୍ଲିଅର? ଏଇଭଳିଆ କରିପାରିବା। ନହେଲେ ଆମେ କ'ଣ କରିବା? ଏକ୍ସ ବାଲା ପଦକୁ ସମାନ କରିବା, ଦେଇକି ଏକ୍ସ ବାଲା ପଦକୁ କାଟିଦେବା ଏବଂ କାଟିଦେଲା ପରେ ଆଉ ୱାଇ ବାଲା ପଦ ରହିଲା, ତାକୁ ଦେଇକି ଆମେ କ'ଣ କରିବା? ସମାଧାନ କରିଦେଇକି ୱାଇର ଭ୍ୟାଲୁ ପାଇଯିବା। ଯେକୌଣସି ଗୋଟେ ଭ୍ୟାଲୁ ପାଇଲା ପରେ ଅଲ୍ଟରନେଟ୍ ଭ୍ୟାଲୁଟି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ଆମେ ଅଦର ମାନେ ଅଜ୍ଞାତ ରାଶିର ଭ୍ୟାଲୁକୁ ପାଇଯିବା। କ୍ଲିଅର? ବୁଝିହେଲା? ତ ଏଇଭଳି ଭାବେ ଆମେ କ'ଣ କରିବା ନା, ସମାଧାନ କରିକି ଏକ୍ସ ଏବଂ ୱାଇର ଭ୍ୟାଲୁକୁ ପାଇପାରିବା। ତ ଏକ୍ଜାମ୍ପଲକୁ ଦେଖିବା ଚାଲନ୍ତୁ, ବେଟର କ୍ଲିଅର ହେଇଯିବା। ଦେଖନ୍ତୁ friends, example 6, 2x plus 3y minus 8 equal to 0 ଦିଆହେଇଛି, 3x plus y minus 5 equal to 0 ଦେଖି ସମାଧାନ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସମାଧାନ କରିବା ଅପସାରଣ ପଦ୍ଧତି ମାଧ୍ୟମରେ। ପ୍ରଥମେ ଦୁଇଟି ଯାକ ଇକ୍ୱେସନକୁ ଲେଖିଦେଲେ, 2x plus 3y minus 8 equal to 0, ଏଇଟା ହେଲା ଇକ୍ୱେସନ୍ 1। ତାପରେ 3x plus y minus 5 equal to 0, ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ କ'ଣ କରିବା? ଯେକୌଣସି ଗୋଟେ ପଦକୁ, ଏକ୍ସ ବାଲା ପଦ ନହେଲେ ୱାଇ ବାଲା ପଦକୁ ସମାନ କରିବା। ତ ଧରନ୍ତୁ ଏଇଠି ମୁଁ ଏକ୍ସ ବାଲା ପଦକୁ ସମାନ କରୁଛି। ଏକ୍ସ ବାଲା ପଦକୁ ସମାନ କଲେ ଆମେ ଦେଖୁଛେ ଏଇଠି ଏକ୍ସର ସହଗ କେତେ ଅଛି? 2 ଅଛି ଏବଂ ଦ୍ୱିତୀୟ ଇକ୍ୱେସନରେ ଏକ୍ସର ସହଗ 3 ଅଛି। ତାହେଲେ କେତେ ଗୁଣିଲେ ସମାନ ହେବ? ଆମେ ଦେଖୁଛେ 2 ଆଉ 3ର ଲସାଗୁ କେତେ? 6। ତାହେଲେ ଆମେ 6 କରିପାରିବା। 6 କରିଦେଲେ ସମାନ ହେଇଯିବ। ଏଇଟାକୁ ମଧ୍ୟ 6 କରିବା, ଏଇଟାକୁ ମଧ୍ୟ 6 କରିବା, ମାନେ 6x କରିବା, ଏଇଟାକୁ ମଧ୍ୟ 6x। ତାହେଲେ 6x କରିବା ପାଇଁ କେତେ ଗୁଣିବା ପାଇଁ ପଡ଼ିବ? ପ୍ରଥମ ଇକ୍ୱେସନରେ ଆମକୁ ଗୁଣିବା ପାଇଁ ପଡ଼ିବ, 3 ଗୁଣିବା ପାଇଁ ପଡ଼ିବ। ତାହେଲେ ଆମେ ଲେଖିବା କ'ଣ? ଇକ୍ୱେସନ୍ 1 ଇଣ୍ଟୁ 3। ତାହେଲେ ସେଇଟା ଲେଖା ହେଇଛି 3 ଇଣ୍ଟୁ I. ତାହେଲେ ଇକ୍ୱେସନ୍ ଆଇରେ ବା ଇକ୍ୱେସନ୍ 1ରେ 3 ଗୁଣନ କରାହେଲା। ତାହେଲେ 3 ଗୁଣନ ହେବ ମାନେ ପ୍ରତ୍ୟେକ ପଦରେ ଗୁଣନ ହେବ। ତାହେଲେ 2 3 ଇଣ୍ଟୁ 2x କେତେ ହେବ? 6x। ତେଣୁ ଲେଖିଲେ ଆମେ 6x। ତାପରେ 3 ଇଣ୍ଟୁ 3y, ତାହେଲେ କେତେ ହେଇଯିବ? 9y ହେଇଯିବ। 3 3 9, ଆଉ ୱାଇ ଅଛି, ତାହେଲେ 9y। ପୁଣି 3 ଇଣ୍ଟୁ 8 କେତେ ହେଇଯିବ? 3 ଅଷ୍ଟା 24, ମାଇନସ୍ 8 ଥିଲା, ତେଣୁ ମାଇନସ୍ 24 ହେଇଗଲା। ବୁଝିହେଲା? Equal to 0 into 3, 0 into 3 କେତେ ହେବ? ସେଇ 0। ତାହେଲେ 3 ଗୁଣିଲେ ପ୍ରଥମ ଇକ୍ୱେସନଟା ଏତିକି ହେଇଯିବ। ବୁଝିହେଲା? ବର୍ତ୍ତମାନ ସେଇଭଳିଆ ଆମେ ଦ୍ୱିତୀୟ ଇକ୍ୱେସନରେ, ଦ୍ୱିତୀୟ ଇକ୍ୱେସନ ହେଉଛି ଏଇଟା, ଏଇଥିରେ କେତେ ଗୁଣିଲେ ଆମେ 6x ପାଇବା? କାହିଁକିନା ଆମେ ଏକ୍ସ ବାଲା ପଦକୁ କଟେଇବା ନା, ତ 6x ହେଲେ କଟିଯିବ ନା। ତେଣୁ ଏଇଠି କେତେ ଗୁଣିବା ପାଇଁ ପଡ଼ିବ? 2 ଗୁଣିବା ପାଇଁ ପଡ଼ିବ। ତେଣୁ ଇକ୍ୱେସନ୍ 2ରେ ଆମେ କ'ଣ କରିବା? 2 ଗୁଣିବା। 2 ଗୁଣିଲେ ଏଇଟା କେତେ ହେଇଯିବ? 2 ଇଣ୍ଟୁ 3x ମାନେ 6x, ପୁଣି 2 ଇଣ୍ଟୁ ୱାଇ 2y, ତାପରେ 2 into minus 5 equal to କେତେ ହେଇଯିବ? ମାଇନସ୍ 10। ତାହେଲେ ଆମର ହେଇଗଲା 6x plus 2y minus 10 equal to କେତେ ହେବ? 2 ଇଣ୍ଟୁ 0, ସେଇ 0 ହେବ। କ୍ଲିଅର? ବର୍ତ୍ତମାନ ତାହେଲେ ଆମର ଏକ୍ସ ବାଲା ପଦ ସମାନ ହେଇଗଲା। ବର୍ତ୍ତମାନ ବିୟୋଗ କରିନେବା ଇକ୍ୱେସନ୍ 3ରୁ। ଏଇଟାକୁ ଇକ୍ୱେସନ୍ ଆମେ 3 ଦେଇଥିବା, ଏଇଟାକୁ 4 ଦେଇଥିବା। ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ବିୟୋଗ କରିଦେବା। ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ବୁଝି ହେଉଛି? ଯଦି ଦେଖିବ ତଳ ଏଇ ସାଇନ୍ ଗୁଡ଼ିକ ପ୍ଲସ୍ରେ ଥିବ ତାହେଲେ ମାଇନସ୍ ଦେବ, ମାଇନସ୍ରେ ଥିଲେ ପ୍ଲସ୍ ଦେବ। ଏଇଠି ଆମର 6 ଏକ୍ସଟା କ'ଣ ଅଛି? ପ୍ଲସ୍ 6x ଅଛି, ତେଣୁ ଏଇଟା ମାଇନସ୍ ହେଇଯିବ। ଏଇଠି ଆମର ପ୍ଲସ୍ 2 ୱାଇଟା କ'ଣ ଅଛି? ପ୍ଲସ୍ରେ ଅଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ସେ ଏଇଠି ଆମର 10ଟା କ'ଣ ମାଇନସ୍ରେ ଅଛି, ତେଣୁ ପ୍ଲସ୍ ହେଇଯିବ। କ୍ଲିଅର? ବର୍ତ୍ତମାନ ଆମେ ଏଇ ଇକ୍ୱେସନ୍ରୁ ଏଇ ଇକ୍ୱେସନ୍କୁ ବିୟୋଗ କରିବା। ବୁଝିହେଲା? ମାନେ ଇକ୍ୱେସନ୍ ଥାର୍ଡ଼ରୁ ଇକ୍ୱେସନ୍ 4କୁ ବିୟୋଗ କରିବା। ବିୟୋଗ କଲେ ଆମେ କ'ଣ ପାଇବା? ପ୍ଲସ୍ 6x ଆଉ ମାଇନସ୍ 6x କଟିଯିବ, ଆଉ 9y minus 2y, ଏଇଟା ମାଇନସ୍ ହେଇଯାଇଛି ନା, ପ୍ଲସ୍ 2 ୱାଇଟା ବିୟୋଗ କଲେ କ'ଣ ହେଇଯିବ? ମାଇନସ୍ 2y। 9 ୱାଇରୁ 2 ୱାଇ ଗଲେ କେତେ ହେଲା? 7 ୱାଇ। ଆଉ ମାଇନସ୍ 24 ପ୍ଲସ୍ 10, ମାଇନସ୍ 10ଟା ବିୟୋଗ କଲେ ପ୍ଲସ୍ 10 ହେଇଯାଇଛି, ତେଣୁ ଏଇଠି ପ୍ଲସ୍ ସାଇନ୍ ଆମେ ଦେଇଛେ।
ତାହେଲେ -24 ପ୍ଲସ୍ 10 କେତେ ହେବ? ଏଇଟା -14 ହେବ। କ୍ଲିଅର? ସେଥିପାଇଁ ଲେଖା ହେଇଛି -14। ତାହେଲେ ଆମର ହେଇଗଲା କେତେ? 7y minus 14। ଆଉ 0 ମାଇନସ୍ 0 କେତେ? ସେଇ 0। ତାହେଲେ 7y minus 14 equal to 0। This implies ଆମେ ଲେଖିପାରିବା 7y equal to plus 14 or y equal to କେତେ ହେଇଯିବ? ପ୍ଲସ୍ 14 ବାଇ 7। ତାହେଲେ କାଟିଦେଲେ 7 କେ 7, 7 ଦୁଣେ 14, 2 ହେଉଛି। କ୍ଲିଅର? ତାହେଲେ ୱାଇର ଭ୍ୟାଲୁ ଆମେ ପାଇଗଲେ 2। ବର୍ତ୍ତମାନ ଆମେ ଯେକୌଣସି ଗୋଟେ ଇକ୍ୱେସନରେ ୱାଇର ମାନକୁ ବସାଇଲେ ଏକ୍ସର ଭ୍ୟାଲୁ ପାଇଯିବା। ଧରନ୍ତୁ ଆମେ ଇକ୍ୱେସନ୍ 1ରେ ୱାଇର ଭ୍ୟାଲୁକୁ ବସେଇବା, ୱାଇର ଭ୍ୟାଲୁକୁ ବସେଇବା। ୱାଇ କେତେ ବାହାରିଛି? 2। ତାହେଲେ ଇକ୍ୱେସନ୍ 1ରେ ୱାଇ ଜାଗାରେ 2 ବସେଇବା। ତାହେଲେ 2 ବସେଇଲେ କେତେ ହେବ? 2x plus 3 into y। ତାହେଲେ 3 ଇଣ୍ଟୁ ୱାଇର ଭ୍ୟାଲୁ କେତେ ବାହାରିଛି? 2। ତାହେଲେ 3 into 2 minus 8 equal to 0। କେତେ ହେବ ତାହେଲେ? This implies 2x plus 6 minus 8 equal to 0। This implies 2x 6 minus 8 ହେଲା minus 2 equal to 0। ତାହେଲେ 2x minus 2ଟା ହେଲା କେତେ? 0। ତାହେଲେ 2xଟା କେତେ ହେଇଯିବ? 2x ହେଇଯିବ 2। ତାହେଲେ x equal to କେତେ ହେଇଯିବ? 2 ବାଇ 2 ମାନେ 1। କ୍ଲିଅର? ତାହେଲେ x ର ଭ୍ୟାଲୁ କେତେ ହେଇଯିବ? 1। ତାହେଲେ x ର ଭ୍ୟାଲୁ ପାଇଗଲେ 1 ଏବଂ y ଆମେ ପାଇଥିଲେ କେତେ? 2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 1 2। ବୁଝିହେଲା? କ୍ଲିଅର? ତ ଏମିତି ଆମେ କରିପାରିବା। ତ ସେଇଭଳିଆ ଆମେ ୱାଇକୁ ମଧ୍ୟ ଆମେ ଏଇଠି ଏଲିମିନେଟ୍ କରିକି ବା ୱାଇକୁ ଉଠେଇକି ବା ୱାଇକୁ କାଟି ଦେଇକି ଆମେ ପ୍ରଥମେ ଏକ୍ସକୁ କାଢ଼ିବା, ତାପରେ ୱାଇର ଭ୍ୟାଲୁକୁ କାଢ଼ିକି ମଧ୍ୟ ଆମେ ସଲ୍ଭ କରିପାରିବା। କେମିତି ହେବ ନା, ଏଇଠି 3 ଅଛି ୱାଇ ଜାଗାରେ ଆମେ ଦେଖୁଛେ, ତାହେଲେ ଏଇଟାକୁ ମଧ୍ୟ 3 କରିବା। ତାହେଲେ ଇକ୍ୱେସନ୍ 2ରେ ଆମେ 3 ଗୁଣିଦେବା। କ୍ଲିଅର? ଇକ୍ୱେସନ୍ 1ରେ କିଛି ଗୁଣିବାନି, ମାନେ 1 ଗୁଣିବା। 1 ଗୁଣିଲେ ସେଇଟା ହିଁ ରହିବ। ବୁଝିହେଲା? 2x plus 3y minus 8 equal to 0। ଆଉ ଇକ୍ୱେସନ୍ 2ରେ ଆମେ କ'ଣ କରିବା? ଇକ୍ୱେସନ୍ 2ରେ 3 ଗୁଣିଦେବା। ଏଇଠି 3 ଗୁଣିଦେଲେ ଏଇଟା କେତେ ହେଇଯିବ? 9x ହେଇଯିବ। ଏଇଟା 3y ହେଇଯିବ। ଏଇଟା କେତେ ହେଇଯିବ? -15 equal to 0। ତାହେଲେ ଇକ୍ୱେସନ୍ 2ଟା ବର୍ତ୍ତମାନ କେତେ ଆସିଯିବ 3 ଗୁଣିଲା ପରେ? 9x plus 3y minus 15 equal to 0, ଏତିକି ଆସିବ ନା? ଆଉ ଇକ୍ୱେସନ୍ 1ଟା ତ ସେମିତି ରହିବ, ଏଇଟାରେ ଆମେ କିଛି ଗୁଣିବାନି, ମାନେ 1 ଗୁଣିବା। 1 ଗୁଣିଲେ ସେଇ ସେତିକି ହିଁ ରହିବ, ଏତିକି ରହିବ। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିଦେଲେ ଏଇଟା କଟିଗଲା। ଏଇଟା କେତେ ହେବ? ଏଇଟାକୁ ଯଦି ଆମେ ବିୟୋଗ କରିବା, 2x minus 9x କେତେ ହେଇଯିବ? -7x। ଆଉ ଏଇଟାକୁ ବିୟୋଗ କଲେ କ'ଣ ହେବ? ଏଇଟା ବିୟୋଗ ହେଲା, ଏଇଟା ବିୟୋଗ ହେବ, ସାଇନ୍ଟା ଚେଞ୍ଜ ହେବ ନା, ଏଇଟା ପ୍ଲସ୍ ହେବ। ତାହେଲେ -8 ପ୍ଲସ୍ 15 କେତେ ହେବ? ଏଇଟା ହେଇଯିବ ପ୍ଲସ୍ 7 ଇକ୍ୱାଲ୍ ଟୁ କେତେ? 0। ତାହେଲେ -7x plus 7 equal to 0। ତାହେଲେ ଆମେ ପାଇଲେ -7x plus 7 equal to 0। So this implies ଆମେ ଲେଖିପାରିବା -7x equal to -7। ତ ମାଇନସ୍ ମାଇନସ୍ କଟିଗଲା। 7xଟା 7 ଯଦି ହେବ, ଏକ୍ସଟା କେତେ ହେଇଯିବ? 7 ବାଇ 7 ମାନେ 1 ହେଇଯିବ। ଏକ୍ସ 1 ପାଇଗଲେ। ବର୍ତ୍ତମାନ ଏଇ ଏକ୍ସର ଭ୍ୟାଲୁକୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା। ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ୱାଇର ଭ୍ୟାଲୁ ପାଇଯିବା। ମନେକର ମୁଁ ଇକ୍ୱେସନ୍ 1ରେ ପୁଟ୍ କରିଦେବି। ଇକ୍ୱେସନ୍ 1ରେ ପୁଟ୍ କଲେ କେତେ ହେଇଯିବ? 2 into 1 plus 3y minus 8 equal to 0। This implies 2 plus 3y minus 8 equal to 0। ତାହେଲେ 2 ମାଇନସ୍ 8 କେତେ ହେଲା? ମାଇନସ୍ 6। ତାହେଲେ -6 plus 3y equal to 0। ତାହେଲେ ଖାଲି 3ୱାଇଟା କେତେ ହେଇଯିବ? ପ୍ଲସ୍ 6। ଆଉ ୱାଇଟା କେତେ ହେଇଯିବ? 6 ବାଇ 3। 6 ବାଇ 3ଟା କେତେ? 3 ଦୁଣେ 6, 2। ବୁଝିହେଲା? ତାହେଲେ ୱାଇ ବାହାରିଗଲା 2 ଏବଂ ଏକ୍ସ ପାଇଥିଲେ ଆମେ କେତେ? 1। କ୍ଲିଅର? ତାହେଲେ ସଲ୍ୟୁସନଟା କେତେ ହେଇଗଲା? 1 2। ବୁଝିହେଲା? ତ ଏଇଭଳି ଭାବେ ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ବଜ୍ରଗୁଣନ ପଦ୍ଧତିକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.